ଖପ୍ରାଖୋଲ ପୋଲିସର ଚଢ଼ାଉ, ୫ ଜଣ ଦାଦନ ଶ୍ରମିକ ଉଦ୍ଧାର, ସର୍ଦ୍ଦାର ସମେତ ୨ ଜଣ କୋର୍ଟ ଚାଲାଣ। ଖପ୍ରାଖୋଲ ଥାନା ପୁଲିସ ବୁଧବାର ସକାଳେ ଚଢ଼ାଉ କରି ୫ ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଥିବା ବେଳେ ଜଣେ ସର୍ଦ୍ଦାରଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଖପ୍ରାଖୋଲ ପୁଲିସ ପେଟ୍ରୋଲିଂ କଲାବେଳେ ଧଣ୍ଡାମୁଣ୍ଡା ଗ୍ରାମ ନିକଟରେ ଏକ ଆର୍ଟିକାକୁ ତନଖି କଲାବେଳେ ବେଆଇନ ଭାବେ ଆନ୍ଧ୍ରକୁ ଦାଦନ ଶ୍ରମିକ ଚାଲାଣ ହେଉଥିବା ଜାଣି ୩ ଜଣ ପୁରୁଷଙ୍କ ସମେତ ୨ ମହିଳାଙ୍କୁ ଉଦ୍ଧାର କରିଥିବା ଜଣାଯାଇଛି। ଉଦ୍ଧାର ଶ୍ରମିକମାନେ ଗୋଲାମୁଣ୍ଡା ଗ୍ରାମର ବୋଲି ଜଣାପଡ଼ିଛି। ଏନେଇ ଖପ୍ରାଖୋଲ ଥାନାରେ କେସ୍ ନମ୍ବର 277/24ରେ ଏକ ମାମଲା ରୁଜୁ କରି ଦାଦନ ସର୍ଦ୍ଦାର ଗୋଲାମୁଣ୍ଡା ଗ୍ରାମର ସହଦେବ ଉରୁଫ ସଲାମ ବଗର୍ତ୍ତି, ବୟସ 26 ଓ ଗାଡ଼ି ଚାଳକ କୋଟାପାଲି ଗ୍ରାମର ବିଷ୍ଣୁ ସାହୁ, ବୟସ 42ଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ନରେନ୍ଦ୍ର ଛତ୍ର ସୂଚନା ଦେଇଛନ୍ତି। ଖପ୍ରାଖୋଲରୁ ଗୋପାଳ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।